ଆନ ଆନ ପୁରୁଷରେ ବଳାଇବେ ମତି, ସେ ଯେ ବଳାଇବେ ମତି। ନୀଚ ସଙ୍ଗେ ଯୁବତୀ ଯେ କରିବେ ପୀରତି, ଏବେ କରିବେ ପୀରତି। ବାବୁରେ, ଏ କଳି ଯୁଗରେ ବ୍ୟଭିଚାରିଣୀ ନୀତି ନାରୀମାନେ ହେବେ, ନୀଚ ସାଙ୍ଗରେ ପ୍ରୀତି କରିବେ। ଧର ନାରୀ କି ଯଦି ଗୋଟିଏ ଯୁବତୀକୁ 16 ବର୍ଷ ହେଇଥିବ, 12 ବର୍ଷ, 10 ବର୍ଷ ଛୁଆଟା ସାଙ୍ଗରେ ସେ ରତି କରିବ। ବାବୁରେ, ଗୋଟିଏ ନାରୀକୁ ଯଦି 40 ବର୍ଷ ହେଇଥିବ, ଏ 20 ବର୍ଷର ପିଲାଟିଏ, ପୁରୁଷଟିଏ, ଯୁବକ, ତା ସହିତ ପ୍ରୀତି କରିବେ। ଏ ଅସଙ୍ଗତ ବିଚାର କଳିଯୁଗରେ ଦେଖିବ। ତେଣୁ ମହାପୁରୁଷମାନେ କହନ୍ତି, କୁଳ ସ୍ତ୍ରୀମାନେ ଯେ ବେଶ୍ୟାବୃତ୍ତି କରିବେ, ଦେଢ଼ଶୁର ଭାଇ ବୋଉ ଏ ପ୍ରୀତି ଲାଗିବ। ଆରେ, ରାମାୟଣରେ ଶୁଣିଥିଲ, ବାଳି ଟିକେ ଭୁଲ କାମ କରିଥିଲା ବୋଲି କିଭଳି ଶାସ୍ତି ପାଇଲା। ଭାଇ ବୋଉକୁ ହରଣ କରିଥିଲା ବୋଲି, କିନ୍ତୁ ସ୍ୱୀକାର କରିଥିଲା, ମୁଁ ଯେ ପଶୁ ଜାତିରେ ପଶୁଟିଏ, ଭଗବାନ ମୋତେ ପଶୁରେ ଜନ୍ମ ଦେଇଛନ୍ତି। ରେ କଳି ମାନବ, ତୁ କ'ଣ ପଶୁ କିରେ? ରେ କଳିର ମାନବୀ, ତୁମେ କ'ଣ ପଶୁଣୀ? ଆରେ ନା, ତୁମେ ଅନେକ ଜନ୍ମ କିଛି ତପସ୍ୟା କରିଥିଲ ରେ। ଆରେ ନା, ସେ ବୁଦ୍ଧିକି ସବୁ ଛାଡ଼ି ଦିଅ, ଭୁଲ ଭଟକା ହୁଅ ନା। ଏ ହେଉଛି ଭବିଷ୍ୟ ମାଳିକାର ଡାକରାରେ। ସ୍ନେହ, ଶ୍ରଦ୍ଧା, ଭକ୍ତି ଧାରଣ କର। ଆରେ କେହି କେହି ତୁମେ ପରିହାସ କରୁଛ ରେ, କ'ଣ କଲେ ତୁମର ପରିହାସ ରୋଧ ହବ, ସତ୍ୟର ସନ୍ଧାନ ପାଇବ? ନିଜକୁ ନିଜେ ସମୀକ୍ଷା କର। ସତ୍ୟ ଚେତନାକୁ ପରିହାସ କଲେ ତୁମେ ବିଧର୍ମୀ ହେଇଯିବ। କ'ଣ କହିଲେ ତୁମେ ଚେତିବ? ନିଜକୁ ନିଜେ ସମୀକ୍ଷା କର। ହେଉଛି ମହାପୁରୁଷଙ୍କ ଡାକରା। ପଶୁପ୍ରାୟ ନୀତି କର ନା, ଶାସ୍ତ୍ର ଅଧ୍ୟୟନ କର। ଶାସ୍ତ୍ରରେ ଲେଖା ଅଛି, ଯେଉଁମାନେ ପଶୁବୃତ୍ତି କରନ୍ତି ପୁଣି ସେଇ ପଶୁରେ ଜନ୍ମ ହୁଅ। ବାବୁରେ, ଭାଗବତ ପାଠ କରିଥିବ, ଅନେକ ପୁରାଣ ବି ମଧ୍ୟ କିଛି ଶୁଣିଥିବ। ଯଦି ସେସବୁ କଥା ନ ଶୁଣିଛ, ଗୋଟିଏ କଥା କହୁଛି, ଅନୁଭବ କର। ଜୀବରେ ଦୟା, ସତ୍ୟ, ଶାନ୍ତି, ଦୟା, କ୍ଷମା। ସତ୍ୟ କୋଉଠି କହିବ? ପିତା, ମାତା, ଗୁରୁଜନ, ବନ୍ଧୁ, ଏଠି ସତ୍ୟତା କୁହ। ସଭା ବାବୁରେ, ବିଚାର ସ୍ଥଳେ ସତ୍ୟକୁ ପ୍ରତିପାଦନ କର। ଶାନ୍ତି, ଗୃହରେ କିଛି କଳି ହେଇଛି, ଦୁଶ୍ଚିନ୍ତା ଘାରିଛି, ଚିତ୍ତକୁ ଶାନ୍ତି କର, ଧୀର ହୁଅ, କ୍ରୋଧାନ୍ୱିତ ହେଇଯା ନା। ଜୀବ ପ୍ରତି ଦୟା ରଖ। କିଏ ଗୋଟେ ଭୁଲ କରିଦେଇଛି, ତାକୁ କ୍ଷମା ଦିଅ। ଇଏ ଚାରି କଥାକୁ ଚତୁରତା ସହିତ ଚେତନା ରଖି ପ୍ରୟୋଗ କର। ତୁମେ ଭାବିଛ କି ଅର୍ଥକୁ ଅନର୍ଥ କଲେ ତମେ ନିସ୍ତରି ଯିବ? ନିସ୍ତରି ପାରିବ ନାହିଁ।